ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଜି ମଲ୍ଲି ଫୁଲ ତ ଫୁଟିଛି ପୁରା ଧମାକାଦାର ଭଲରେ, ମାନେ ପୁରା ଡାଲାରେ ଡାଲାରେ ଫୁଟିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତାପରେ ମାଳ ଗୁନ୍ଥିବାର ଅଛି। ମାନେ ଏତେ ଫୁଟିଛି ଯେ ଠାକୁରଙ୍କ ପାଇଁ ପୁଣି ଆଜି ବହୁତ କିଣି ବାହାର କରିଦେଇଛି। ତ ଚାଲନ୍ତୁ, ଆଗ ଯିବି ଟିକେ ମାଳ ଗୁନ୍ଥିବାର ଅଛି। ମମି ଲଗେଇବ ଗଜରା। ତ ଚାଲନ୍ତୁ, ଆଗ ମାଳ ଗୁନ୍ଥିଦେବା, ତାପରେ ଦେଖିବା ମମି କ'ଣ କରୁଛି। ମମି ଗାଧଉଛି, ଗାଧେଇଲା ପରେ ଠାକୁର ପୂଜା ପୁଣି କରିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପୁରା ଏଇ ଡାଲାରେ ଡ଼ାଲେ ଫୁଲ ଫୁଟିଛି। ତ ମୁଁ ଠାକୁରଙ୍କ ପାଇଁ ଅଲଗା ଆଡ଼େଇକି ଥୋଇ ଦେଇଛି, ଆଉ ଆହୁରି ଏତକ, ତଥାପି ଆହୁରି ଏତକ ହେଇଛି। ତ ଚାଲନ୍ତୁ ଦେଖିବା କେଡ଼େ ବଡ଼ ମାଳ ହେଉଛି ଆଜି। ତ ଆଜି ତ ଲାଗୁଛି ସବୁଠୁ ବଡ଼ ମାଳଟେ ହେବ। ମାନେ ସବୁବେଳେ କ'ଣ ଥାଳିରେ ମୁଁ ଥୋଉଥିଲି ଫୁଲ, ଥାଳିଟା ଭିତରେ ଏଠିକି ସେଠିକି ଫୁଟୁଥିଲା ଛୋଟ ଥାଳିରେ। ତ ଆଜି ଥାଳିରେ ଧଇଲି, ତାପରେ ବଡ଼ ଥାଳି ନେଲି, ବଡ଼ ଥାଳି ବି ଜାଗା ହେଲାନି ଯେମିତି, ତାପରେ ଗୋଟେ ଡାଲାଟେ ଆଣିଲି। ତ ଆଜି ଲାଗୁଛି ବଡ଼ ମାଳଟେ ହେବ ଆଉ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେଡ଼ିକିଟେ ହେଉଛି। ତ ମାନେ ଅଧଘଣ୍ଟା ଲାଗିଲା ଆଜି ମାଳ ଗୁନ୍ଥିବାକୁ। ମାନେ କେଡ଼େ ବଡ଼ ମାଳଟେ ହେଇଛି ଦେଖିପାରୁଥିବେ, ବଡ଼ ବଡ଼ ଫୁଲ ଫୁଟିଛି, ତ ବହୁତ ଫୁଟିଛି। ଦେଖନ୍ତୁ କେଡ଼େ ବଡ଼ ମାଳ ହେଇଛି। ତ ମମି ଆଜି ଲଗେଇବ ଗଜରା। ଆଜି ତ ଗଜରାଟା ପୁରା ଧମାକେଦାର ଗଜରା ଦେଖାଯିବ। ଆଉ ଏତେ ଫୁଲ ଫୁଟିଛି, ମାନେ ଆଜିର ମାନେ ଏତେ ଦିନ ଗଛ ଲାଗିବାରେ ଆଜି ବହୁତ ଫୁଲ ଫୁଟିଛି। ତ ଦେଖିପାରୁଥିବେ କେତେ ମୋଟା, ଆଜି ବି ଭଲ ଦେଖାଯାଉଛି। ତ ଆମ ମମିର ହେଇଗଲା ଗଜରା ଲଗିଆ। ତ ଦେଖନ୍ତୁ ଗଜରାଟା କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ କମେଣ୍ଟ ଦେବେ କେନ୍ତା ଲାଗୁଛି ଗଜରା। ହେଲେ ସବସ୍କ୍ରାଇବ୍ ତାପରେ କରିଦେବେ। ତାପରେ ଚାଲନ୍ତୁ ଦେଖିବା ମମି ଠାକୁର ପୂଜା କରିବ। ଚାଲନ୍ତୁ। ହେଇଗଲା, ହଁ ଚାଲିଛି ହଣା। ଏଠି ମମି ଠାକୁର ପୂଜା କରୁଛି। ଦେଖିପାରୁଥିବେ ମମି ଗଜରା ଲଗେଇଛି ଆଜି।
ଆଉ ରହିଲା ଆମ ଗଛ ହଣା।
ନା, ଆହୁରି ଦି ତିନିଟା ଗଛ ନାଇଁ କି ଭିତରେ। ଆଉ ଏପଟେ ବସି ପଡ଼ିଲାଣି ଭାତ, ଭାତ ବସିଲାଣି, ଏଠି ଡାଲି ବସିବ, ପ୍ରିପେୟାର ହେଇଯାଇଛି, ପରିବା ପତ୍ର ସବୁ ଥୁଆ ହେଇଛି।
କାଲି ମନା କରୁଥିଲା ତ, କହିଲା ହଣା ହେଇଯିବ, କେତେ ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା ଟିକେ ବସିବାକୁ।
ଆଜିର ସକାଳ ଜଳଖିଆ ହେଉଛି ପୁରିକି, ଇଏ ହେଲା ସୁଜି ସିମିଆ। ତ ମୋତେ ପୁରୀ ସୁଜି ସିମିଆ ହେଲେ ବହୁତ ଭଲ ଲାଗେ। ତ ବାପାଙ୍କର, ବାବା ଅଫିସ୍ ଯାଉଛନ୍ତି ତ ସେଥିପାଇଁ ସକାଳୁ ସକାଳୁ ଭାତକୁ ଆଉ ପାଗ ପାଣି, ତା ସହିତ ମାଛ ଭଜା ବି ଅଛି। ମାଛ ଭଜା ଚାଲିଛି। ତ ମୋତେ ବି ଖାଇବାକୁ ଦିଆହେଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଖାଇସାରେ, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଆଜି ଆମର ହେଉଛି ଛୁଇଁ ଆଳୁ ଭଜା, ତା ସହିତ ଛୁଇଁ ଆଳୁ ଭଜା, ଆଳୁ ଭଜା, ଆଉ ଏମିତି ଭଜା ଭଜି ଆଜି ହେବ। ଚାଲନ୍ତୁ ଖାଇବା ଭଜା ଭଜି। ତ ଏଠି ମମି ଭଜା ଭଜି କଲା ହିଁ, ମାନେ ଆଜି ଛୁଇଁ କ'ଣ ବେସର ଦେଇକି ଭଜା ହେବ, କାହିଁକିନା ମୋତେ ଏମିତି ସାଧା ଭାଜିଲେ ମୋତେ ଭଲ ନୁହଁ। ତ ମାନେ ଛୁଇଁରେ ଟିକେ ସୋରିଷ ବଟା ଏକା ଦେଇକି ଭାଜିଲେ ମାନେ ଛୁଇଁ ଆଉ ରହିବନି ମୋ ପ୍ଲେଟ୍ରେ। ଏମିତି ଭାଜିଲେ ଛୁଇଁଟା ରହିବ। ତ ସେଥିପାଇଁ ମମିଙ୍କୁ କହିଛି, ମାନେ ସବୁ ଯେତେବେଳେ ଭଜା ହେବ ବେସର ଦେଇକି ଭାଜିଲେ ମୋତେ କିନ୍ତୁ ଭଲ ଲାଗେ, ଏମିତି ସାଧା ଭାଜିଲେ ଭଲ ଲାଗେନି। ତ ବେସର ଭଜା ହେବ। ଏଇଠି ମମି ସୋରିଷ, ଅଦା, ରସୁଣ ସବୁ ମିଶେଇକି ଏକାଥରେ ବାଟି ଦେଇଛି, ତାକୁ ଏଥିରେ ପକା ହେବ। ପକାଇ ଦେଲା ପରେ ହେଇଗଲା ଆମର ଭଜା ତିଆରି ପ୍ରସ୍ତୁତି। ଆଉ ତ ଫ୍ରେଣ୍ଡସ୍, ଆମର ଛୁଇଁ ଆଳୁ ଭଜା ଏବେ ରେଡ଼ି। ତ ଏପଟେ ଆଉ ଗୋଟେ କଡ଼େଇ ବସା ହେଇଛି। କଡ଼େଇରେ ପଡ଼ିଛି ତେଲ। ତେଲ ପରେ ପଡ଼ିଛି ପିଆଜ ଆଉ ଟମାଟୋ। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ପିଆଜ ଟମାଟୋ, ତ ତାପରେ ପଡ଼ିଲା ହଳଦୀ, ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା। ତ ପକେଇକି ଭଲ ଭାବରେ ଗୋଳା ହେବ। ଗୋଳେଇ ହେଇସାରିଲା ପରେ କ'ଣ ହେବ? ଏ ଆଜି ଆମର ହେବ ପନିର, ମାନେ ପନିର କଷା ହେବ। ପନିର ଝୋଳ ତ ସବୁବେଳେ ଖାଉଛୁ, ପନିର କଷା ହେଲେ ଟିକେ ଟେଷ୍ଟ ଲାଗେ। ପନିର କଷାଟା ଟିକେ ଅଲଗା ଟେଷ୍ଟ ତା'ର। ଏଠି ପଡ଼ିଲା ଖଡ଼ଗପୁର ମସଲା। ଏବେ ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଲୁଣ କମ୍ ବେଶୀ ବି କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ତ ତାକୁ ମସଲା ଏବେ ପଡ଼ିଲା ଆମର କସ୍ତୁରୀ ମେଥି, ମେଥି ପତ୍ର। ମେଥି ପତ୍ର ପଡ଼ି ସାରିଲା ପରେ ତାକୁ ମସଲାଟାକୁ ଭଲ ଭାବରେ କଷି, ଯେମିତି ମସଲାରେ ତେଲ ବାହାରିବା ଷ୍ଟାର୍ଟ ହେବ, ତାପରେ ପନିରକି ଆଡ଼୍ କରିଦେବେ। ପନିରକି ଆମେ ଏଠି କିଛି ଛାଣାଛିଣି କିଛି କରିନୁ। ସେ ତାର ସେ ମସଲାରେ ହିଁ ସିଝିଯିବ। ତାକୁ ଟିକେ ଘୋଡ଼େଇକି ରଖିଦେଲେ ସେ ମସଲାଟା ହିଁ ଭିତରେ ପଶିଯିବ ପନିର ଭିତରେ। ଆଉ ପାଣି ଦେଇ ଦେଇ ଟିକେ ଭଲ ଭାବରେ କଷିବେ। ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ପନିର ପକାଇଦେଲୁ। ପନିର ପକାଇ ଭଲ ଭାବରେ ଗୋଳେଇ ଦେଇଛୁ। ଗୋଳେଇ ସାରିଲା ପରେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ କ'ଣ, ମସଲାଟା ପନିର ଭିତରେ ପଶିଯିବ। ଟିକେ ପାଣି ଦେଇ ଦେଇକି ତାକୁ ଭାବରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ହେଇଗଲା ଆମର ପନିର କଷା ରେଡ଼ି। ମମି ଏପଟେ ତା'ର ବ୍ଲାଉଜ ସିଲେଇ କାମରେ ଲାଗି ପଡ଼ିଛି। ତ ତିନିଟା ଶାଢ଼ୀ କିଣିଛି ନା, ତିନିଟା ଯାକ ଶାଢ଼ୀ 3 ଦିନରେ ବସିକି କରିଦେବ। ଏବେ ଟିକେ ମୋର ଦେହ ଖରାପ ରହୁଛି ବୋଲି କରିପାରୁନି। ଏପଟେ ଆମର ଭାତ ଏବେ ରେଡ଼ି, ମାଛ ଭଜା, ଛୁଇଁ ଆଳୁ ଭଜା ଆଉ ଲଙ୍କା ଲୁଣ ଦଳା, ତା ସହିତ ପଖାଳ ଭାତ। ଚାଲନ୍ତୁ ଖାଇଦେବା। ପଖାଳ ହେଲେ ମାଛ ଭଜା ପଖାଳ ଭାତ ଭଜାଭୁଜି ହେଇଥିବ ଯଦି, ବେଲେରେ ପଖାଳ ଭାତ ଯିବା ସୁନିଶ୍ଚିନ୍ତ। କ'ଣ ଖାଉଛୁ ମ? କ'ଣ ଖାଉଛୁ? ଆମ୍ବ ଖାଉଛୁ?
ଆମ୍ବ ଟିକେ ମନ ହବ କାଟିକି ଖାଇବାକୁ। ହଳଦିଆ ପଡୁନି।
ଏରା ହଳଦିଆ ପଡୁନି, ଏରା ଟିକେ ମଞ୍ଜ ଖଟା ରହୁଛି ତ ଭଲ ଲାଗୁଛି।
ଖା, ମୁଁ ଖାଇବିନି। କ'ଣ ଖାଉଛୁ? ହେଁ, ଆମ୍ବ ଖାଇଦେ, ଖାଇଦେ, ବିକି ବିକି ଖାଇଦେ, ବିକି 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 ଖାଇଦେ।
ଏଇ ମା କେମିତି ଖାଉଛି ଦେଖା ଆଙ୍ଗ।
ମୋ ଭଉଣୀ ଥିଲା କେଇ ଦିନ ଭୋଗ।
କିଏ ଖେଳିବ? କିଏ ଖେଳିବ? ପରି ଖେଳିବ? ଖେଳିବ? ଖେଳିବ ପରି?
ଆଇଲି ଶାଶୁ।
କାଳିଆ ବଳଦ ଗଲା ଗଲା ଗଲା, କାଳିଆ ବଳଦ ଗଲା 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 ଗଲା, କାଳିଆ ବଳଦ ଗଲା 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 ଗଲା। G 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 G, ମୋର କରିଦେ, ମୋର କରିଦେ, ମୋ ଗୋଡ଼ରେ କରିଦଉନୁ। କାଳିଆ ବଳଦ।
ସେଇ ରାଗରେ ସମସ୍ତେ କହନ୍ତି ଦି ଦିଟା ଗୋଟେ ଭୋଜି ପଡ଼ିବ, ଦି ଦିଟା।
ହଁ।
ସେଇ
ଏ
ଏଇ ଦାଦା ଫଟୋ ଉଠେଇ।
ଏଇ
ଏଇ ଦାଦା ଫଟୋ ଉଠେଇ।
ପୁଅ ବାହା
ସଜ ହେଇଛୁ, ସଜ ହେଇଛୁ, ଏଇ ସଜ ହେଇଛୁ ରେ।
ମୋ ବଡ ବଡ ଭଉଣୀର ନାତୁଣୀ ହେଲା, 1000 ଟଙ୍କା ଦେଲି।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମାନେ ରୋଡ଼ କାମ ହେଉଛି ବୋଲି, ମାନେ ଡ୍ରେନ୍ ଫ୍ରେନ୍ ହେବ ରୋଡ଼ରେ। ଏ ଯେଉଁ ଗଛ ଲାଗିଥିଲା ସବୁ କଟାକଟି ହେଉଛି ଏବେ। ଡ୍ରେନ୍ ହେବ ବୋଲି, ରୋଡ଼ ବଢ଼ିବ, ଡ୍ରେନ୍ ହେବ, ସବୁ ଜାଗା ଗଛ ପୁରା କାଟିକି ମୁଁ ପଦା କରିସାରିଲେଣି। ମାନେ ରାସ୍ତାଟା ଯାକ କେତେ ଗଛ ଥିଲା, ଆର ଗାଁ ଦେଖାଯାଉନଥିଲା। ଏବେ ସବୁ କାଟିକି ପଦା କରିଦେବାରୁ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଦେଖାଯାଉଛି। ଦେଖିପାରୁଥିବେ, ଏଠି ଗଛ କାଟା ହେଉଛି ପୁଣି ଏବେ। ତ ଫ୍ରେଣ୍ଡସ୍, ତାଙ୍କର ତ ଏମିତି ଗଛ କଟାକଟି ଚାଲିବ ଏଇନୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।